ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କିତ MCQ ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଅନେକ ଭିଡ଼ିଓ ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ସମ୍ପର୍କରେ କରିସାରିଲେଣି। ଯେଉଁମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଏହା ପୂର୍ବରୁ ଯେଉଁମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଅପସନ୍ରେ ଅଛି 49ଟି, 52ଟି, 53ଟି, 54ଟି। ତ ଏହାର ସଠିକ୍ ଉତ୍ତର କେତୋଟି ହେବ ନା ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଅଛି ଭାଷା, ବର୍ଣ୍ଣ, ଲିପି, ଧ୍ୱନି। ତ ଧ୍ୱନିମାନଙ୍କର ଲିଖିତ ରୂପକୁ ପ୍ରକୃତରେ କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣ ବା ଅକ୍ଷରକୁ ନେଇ କ'ଣ ସୃଷ୍ଟି ହୁଏ? ବର୍ଣ୍ଣ ବା ଅକ୍ଷରକୁ ନେଇ କ'ଣ ସୃଷ୍ଟି ହୁଏ? ଅପସନ୍ ଅଛି ଲିପି, ବର୍ଣ୍ଣମାଳା, ଧ୍ୱନି, ଭାଷା। ଏହାର ପ୍ରକୃତ ଉତ୍ତର ହେବ ବର୍ଣ୍ଣମାଳା, ଯେ ବର୍ଣ୍ଣ ବା ଅକ୍ଷରକୁ ନେଇ ବର୍ଣ୍ଣମାଳା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା କେତେ? ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଅଛି 11ଟି, 12ଟି, 13ଟି, 14ଟି। ଏହାର ପ୍ରକୃତ ଉତ୍ତର କ'ଣ ହେବ ନା ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା ହେଉଛି 13ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 1, 2, 3, 4। ତାର ପ୍ରକୃତ ଉତ୍ତର ହେବ 2। ଓଡ଼ିଆ ବର୍ଣ୍ଣମାଳାକୁ, ସରି, ଓଡ଼ିଆ ବର୍ଣ୍ଣମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଓଡ଼ିଆ ବର୍ଣ୍ଣ ପ୍ରକୃତରେ ତିନି ଭାଗ ଅଛି। କ'ଣ କ'ଣ ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଅଯୋଗବାହ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଅଛି 10ଟି, 11ଟି, 12ଟି, 13ଟି। ତ ସ୍ୱର ବର୍ଣ୍ଣ ସଂଖ୍ୟା ହେଉଛି ପ୍ରକୃତରେ 11ଟି। କେତୋଟି ନା ସ୍ୱରବର୍ଣ୍ଣ ଅଛି ଆମର 11ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ଦ୍ୱିସ୍ୱର ଧ୍ୱନି କିଏ? ନିମ୍ନୋକ୍ତ ମଧ୍ୟରୁ ଦ୍ୱିସ୍ୱର ଧ୍ୱନି କିଏ? ଅଛି ଔ, ଓ, ଓ, ଏ, ଓ, ଇ, ଇ, ଦୀର୍ଘ ଇ, ଦୀର୍ଘ ଇ। ତ ପ୍ରକୃତରେ ଆମର ଏଇଟା ହେବ ଯେ ନିମ୍ନୋକ୍ତ ମଧ୍ୟରୁ ଦ୍ୱିସ୍ୱର ଧ୍ୱନି କେଉଁଟା ନା ଐ ଏବଂ ଔ, ଐ ଏବଂ ଔ। ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା କେତେ? ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା କେତେ? ତ ଅପସନ୍ ଅଛି ଆମର 5, 6, 7, 8। ତ ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା ହେଉଛି 6ଟି ଅଛି। କେତୋଟି ଅଛି ନା 6ଟି ଅଛି। ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ତ ଅପସନ୍ରେ ଅଛି 10ଟି, 38ଟି, 37ଟି, 40ଟି। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା ବି, ଅପସନ୍ ବି ହେବ 38ଟି। ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଅଛି 38ଟି। ସର୍ବମୋଟ ବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି? ସର୍ବମୋଟ ବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି? ଆମର 5ଟି ବର୍ଗ ଅଛି, କ ବର୍ଗ, କ, ଚ, ଟ, ତ, ପ। ତ ପ୍ରତି ବର୍ଗରେ ପାଞ୍ଚ ପାଞ୍ଚଟି ହିଁ ଅକ୍ଷର ଅଛି। ତ ପ୍ରକୃତରେ ତାର ଉତ୍ତର କେତୋଟି ହେବ ନା 25ଟି ହେବ। ସର୍ବମୋଟ 25ଟି ହିଁ ବର୍ଗ ବ୍ୟଞ୍ଜନ ସଂଖ୍ୟା ବର୍ଣ୍ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଅଯୋଗବାହ ବର୍ଣ୍ଣ ସଂଖ୍ୟା କେତୋଟି? ଅଯୋଗବାହ ବର୍ଣ୍ଣ ସଂଖ୍ୟା କେତୋଟି? ତ ଏଠାରେ ଅପସନ୍ ଅଛି କ'ଣ କ'ଣ ନା ଆମର 1, 2, 3, 4। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା ତିନୋଟି, ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ ଅଯୋଗବାହ ବର୍ଣ୍ଣ ଅଟେ। ତ ଏହି ତିନୋଟି ହିଁ ଏହାର ଉତ୍ତର ହେବ। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ଅବର୍ଗ ବ୍ୟଞ୍ଜନ ସଂଖ୍ୟା କେତୋଟି? ଅପସନ୍ ଅଛି 10, 11, 12, 13। ଅପସନ୍ କ'ଣ ଅଛି? 10, 11, 12, 13। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା 13ଟି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ଅଛି ନା 13ଟି ଅଛି। ତାର ଉତ୍ତର ହେବ 13ଟି। ପରବର୍ତ୍ତୀ ପ୍ରଶ୍ନ ଯିବା। ସ୍ୱରବର୍ଣ୍ଣ ଉଚ୍ଚାରିତ ଧ୍ୱନି ଗୁଡ଼ିକର ସଂଖ୍ୟା କେତେ? ତ ଆମେ ଜାଣିଲେ ସ୍ୱରବର୍ଣ୍ଣ କେତୋଟି ଅଛି ନା 11ଟି ଅଛି, ଏବଂ ସେ 11ଟି ମଧ୍ୟରୁ କେତୋଟି ଆମର ଧ୍ୱନି ଅଛି, ସ୍ୱର ଧ୍ୱନି କେତୋଟି ଅଛି? ଅପସନ୍ ଅଛି 8, 9, 10, 11। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା 8 ହେବ। ମିଶ୍ରିତ ପର୍ଯ୍ୟାୟ ବର୍ଣ୍ଣ ସଂଖ୍ୟା କେତୋଟି? ମିଶ୍ରିତ ପର୍ଯ୍ୟାୟ ବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଅଛି 1, 2, 9, 3। ତ ଏହାର ପ୍ରକୃତ ଉତ୍ତର ହେବ କ'ଣ? 9ଟି। ମିଶ୍ରିତ ପର୍ଯ୍ୟାୟ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? 9ଟି। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ିମୁକ୍ତ ବର୍ଣ୍ଣ ସଂଖ୍ୟା କେତୋଟି? ନିମ୍ନଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ିମୁକ୍ତ ବର୍ଣ୍ଣ ସଂଖ୍ୟା କେତୋଟି? ଅପସନ୍ ଅଛି 4, ଅପସନ୍ ଅଛି 4, 5, 6, 7। ତ ଏହାର ପ୍ରକୃତ ଉତ୍ତର ହେବ 4। ନିମ୍ନଭାଗ ଅର୍ଦ୍ଧବୃତ୍ତାକାର ଓ ବାଡ଼ି ମୁକ୍ତ ବର୍ଣ୍ଣ ସଂଖ୍ୟା ହେଉଛି 4ଟି। ପରବର୍ତ୍ତୀ ପ୍ରଶ୍ନ ଯିବା। ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନିଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନିଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ତ ଅପସନ୍ ଅଛି ବର୍ଣ୍ଣ ବା ଅକ୍ଷର, ଲେଖା, ଚିତ୍ର, ପଦ। ତାର ଉତ୍ତର ହେବ ବର୍ଣ୍ଣ ବା ଅକ୍ଷର। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡ ଧ୍ୱନିଗ୍ରାମ ରହିଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡ ଧ୍ୱନିଗ୍ରାମ ରହିଛି? ତ ଏହାର ଉତ୍ତର କ'ଣ ହେବ? ଅପସନ୍ ଅଛି 45, 39, 49, 50। ତ ଏହାର ଉତ୍ତର ହେବ 39। ଓଡ଼ିଆ ବର୍ଣ୍ଣମାଳାରେ 39ଟି ଖଣ୍ଡ ଧ୍ୱନିଗ୍ରାମ ରହିଛି। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡେତର ଧ୍ୱନିଗ୍ରାମ ରହିଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡେତର ଧ୍ୱନିଗ୍ରାମ ରହିଛି? ତ ଅପସନ୍ ଅଛି 2, 4, 6, 7। ତ ଏହାର ଉତ୍ତର ହେବ 2। ଓଡ଼ିଆ ବର୍ଣ୍ଣମାଳାରେ 2ଟି ଖଣ୍ଡେତର ଧ୍ୱନିଗ୍ରାମ ରହିଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆ ବର୍ଣ୍ଣମାଳାରେ ଖଣ୍ଡେତର ଧ୍ୱନି ଦୁଇଟି କ'ଣ? ଓଡ଼ିଆ ବର୍ଣ୍ଣମାଳାରେ ଖଣ୍ଡେତର ଦୁଇଟି ଧ୍ୱନି କ'ଣ? ଅପସନ୍ ଅଛି ଅନୁସ୍ୱାର ଚନ୍ଦ୍ରବିନ୍ଦୁ, ବିସର୍ଗ ଔ ଓ ୟ, ବ୍ୟଞ୍ଜନ ଧ୍ୱନି, ସ୍ୱରଧ୍ୱନି। ତ ଏହାର ଉତ୍ତର କ'ଣ ହେବ? ଖଣ୍ଡେତର ଧ୍ୱନି ଦୁଇଟି ହେଉଛି ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆ ବର୍ଣ୍ଣମାଳାରେ ଅନ୍ତର୍ଗତ ସମସ୍ତ ଧ୍ୱନିକୁ ସେଗୁଡ଼ିକର ପ୍ରକୃତି ଅନୁସାରେ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ସମସ୍ତ ଧ୍ୱନିକୁ ସେଗୁଡ଼ିକ ପ୍ରକୃତି ଅନୁସାରେ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 3ଟି, 2ଟି, 4ଟି, 5ଟି। ଏହାର ଉତ୍ତର ହେବ 2ଟି। ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ସମସ୍ତ ଧ୍ୱନିକୁ ସେଗୁଡ଼ିକର ପ୍ରକୃତି ଅନୁସାରେ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 2ଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଯେଉଁ ଧ୍ୱନି ଗୁଡ଼ିକର ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ଯେଉଁ ଧ୍ୱନି ଗୁଡ଼ିକର ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ଅପସନ୍ ଅଛି ବ୍ୟଞ୍ଜନ ଧ୍ୱନି, ସଂଯୁକ୍ତ ଧ୍ୱନି, ସ୍ୱରଧ୍ୱନି, ଭାଷା। ତ ଯେଉଁ ଧ୍ୱନି ଗୁଡ଼ିକ ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୁଅନ୍ତି, ସେ ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ନା ଏହାର ଉତ୍ତର ହେବ ସ୍ୱର ଧ୍ୱନି ବୋଲି କୁହାଯାଏ। କେଉଁ ଧ୍ୱନି କୁହାଯାଏ? ସ୍ୱର ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ବା ଅକ୍ଷରକୁ କ'ଣ କହନ୍ତି? ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ 11ଟି ବର୍ଣ୍ଣ ରହିଛି, ତାକୁ କ'ଣ କୁହାଯାଏ? ଅପସନ୍ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ବିଯୁକ୍ତ ବର୍ଣ୍ଣ। ତ ଏହାର ଉତ୍ତର ହେବ ସ୍ୱରବର୍ଣ୍ଣ।
ତ ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ଅଛି, ତାକୁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ ବୋଲି କହିପାରିବା। ଓଡ଼ିଆ ବର୍ଣ୍ଣମାଳାର 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଯେଉଁ ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ 11ଟି ସ୍ୱରବର୍ଣ୍ଣ ଅଛି, ତ ତା ପାଇଁ କେତୋଟି ସ୍ୱରଧ୍ୱନି ରହିଛି? ଅପସନ୍ ଅଛି 6ଟି, 7ଟି, 8ଟି, 9ଟି। ତ ଏହାର ପ୍ରକୃତ ଉତ୍ତର ହେବ 8ଟି। ଯେ ଓଡ଼ିଆ ବର୍ଣ୍ଣମାଳାର ଯେଉଁ 11ଟି ସ୍ୱରବର୍ଣ୍ଣ ଅଛି, ତା ପାଇଁ 8ଟି ହିଁ ସ୍ୱରଧ୍ୱନି ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ଶୁଦ୍ଧ ସ୍ୱର? ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ଶୁଦ୍ଧ ସ୍ୱର? ତାହାର ଅପସନ୍ ଅଛି 6, 4, 3, 5। ତ ଏହାର ପ୍ରକୃତ ଉତ୍ତର ହେବ 6ଟି। ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ 6ଟି ଶୁଦ୍ଧ ସ୍ୱର ଅଟେ। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ସଂଯୁକ୍ତ ସ୍ୱର? ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱର ଧ୍ୱନି ମଧ୍ୟରୁ କେତୋଟି ସଂଯୁକ୍ତ ସ୍ୱର? ତ ଅପସନ୍ ଅଛି 2, 3, 4, 5। ତ ଆମେ ଜାଣିଛୁ ଯେ ସଂଯୁକ୍ତ ସ୍ୱର କେବଳ 2ଟି ଅଛି, ଐ ଏବଂ ଆଉ। ତ ପରବର୍ତ୍ତୀ ପ୍ରଶ୍ନ ଯିବା। ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନି ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ତ ଆମେ ଜାଣୁଛେ ଏହା କେଉଁ ଧ୍ୱନି କୁହାଯିବ। ଏହାକୁ ପ୍ରକୃତରେ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯିବ। ଯେଉଁ ଧ୍ୱନି ଗୁଡ଼ିକ ସ୍ୱରଧ୍ୱନି ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ବ୍ୟଞ୍ଜନ ଧ୍ୱନି କୁହାଯାଏ। ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ। ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଅଛି 2, 4, 3, 5। ତ ଏହାର ପ୍ରକୃତ ଉତ୍ତର ହେବ 4। ତ ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ 4 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଓଷ୍ଠଦ୍ୱାର ଅବସ୍ଥିତି ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଷ୍ଠଦ୍ୱାର ଅବସ୍ଥିତି ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ରେ ଅଛି 2, 3, 4, 5। ତ ଏହାର ପ୍ରକୃତ ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେବ ଯେ ଓଷ୍ଠଦ୍ୱାର ଅବସ୍ଥିତି ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ 2 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ କହିଦେଉଛି ଯେ ଆଉ ଅନ୍ୟାନ୍ୟ ଭିଡ଼ିଓ, ଅନ୍ୟାନ୍ୟ ପ୍ରଶ୍ନ ସବୁରେ ଆଉ ଅନେକ ଭିଡ଼ିଓ ତିଆରି କରିବାକୁ ଅଛି। ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସବୁ ଆଲୋଚନା କରିବା। ରହୁଛି,